ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ। ଟୋକିଓରେ ପରାକ୍ରମ ଦେଖାଇଲେ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ବ୍ରିଟେନର ବେଥେଲକୁ ହରାଇ ଆଣିଲେ ଗୋଲ୍ଡ ମେଡାଲ। ସାରା ଦେଶ ଉଲ୍ଲସିତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଶଙ୍କାର ଅନ୍ତ। ପିପିଲି ଉପନିର୍ବାଚନ ପାଇଁ ପୁଣି ବାଜିଲା ବିଗୁଲ। 30ରେ ଭୋଟ, ଅକ୍ଟୋବର 3ରେ ଗଣତି। ସିଇଓ କହିଲେ, କୋଭିଡ ଗାଇଡଲାଇନରେ ଚାଲିବ ସମ୍ପୂର୍ଣ୍ଣ ପ୍ରକ୍ରିୟା। ରାଲି, ରୋଡ ଶୋ ଏବଂ କ୍ୟାମ୍ପେନ୍ ପାଇଁ କଟକଣା। 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମଙ୍କ ପାଇଁ ବଢ଼ିଲା ଅଡୁଆ। ପୂର୍ବତନ ଜଗୁଆଳିଙ୍କ ସାଂଘାତିକ ବୟାନ। ଥରେ ରାତି ଅଧରେ ସୌମ୍ୟଙ୍କ କ୍ୱାର୍ଟର୍ସକୁ ଯାଇଥିଲେ ଡିଏଫ୍ଓ। ସେପଟେ ପୋଷ୍ଟମର୍ଟମରେ ଗଡ଼ବଡ଼ କରାଯାଇଥିବା କହିଲେ ଓକିଲ। ଧଳା ଜହରର ଜାଲ, କୋଟିଏ ଟଙ୍କାର ବ୍ରାଉନସୁଗାର ସହ ଏସଟିଏଫ୍ ହାତରେ ଧରାପଡ଼ିଲେ ଇଞ୍ଜିନିୟରିଂ ଛାତ୍ର। ବାଲେଶ୍ୱରରୁ ବାଇକ୍ରେ ଆଣି ଖୋର୍ଦ୍ଧାରେ କରୁଥିଲେ କାରବାର। କୋଲକାତା ଡିଲରଙ୍କ ସହ କରୁଥିଲେ ସିଧାସଳଖ ଡିଲ୍। ଦୂତୀଙ୍କୁ ଆକ୍ଷେପ ମାମଲାରେ ବଢୁଛି ଗିରଫଦାରୀ। ୱେବ୍ ସାମ୍ବାଦିକ ସୁଧାଂଶୁଙ୍କ ପରେ ସହଯୋଗୀ ସ୍ମୃତିରଞ୍ଜନ ଗିରଫ। ସ୍କାନରରେ ମାନବାଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଭୂମିକା। ସୁଧାଂଶୁଙ୍କ ନାଁରେ ଥିବା ପୁରୁଣା ଅଭିଯୋଗର ଛାନଭିନ ଆରମ୍ଭ କଲା ପୋଲିସ। ଚତୁର୍ଥ ଦିନରେ ସ୍ୱାଭାବିକ ହେଲା ବିଧାନସଭା। ପିଏମ୍ ଆବାସ ଦୁର୍ନୀତି ଉଠାଇ ଘେରିଲା ବିଜେପି। କେନ୍ଦ୍ରୀୟ ଯୋଜନା ହାଇଜାକ୍ ଅଭିଯୋଗ। କକ୍ଷତ୍ୟାଗ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ବିଜେଡି କହିଲା ଅଯଥା ଡ୍ରାମା। ଉଭୟ ଦଳକୁ କଂଗ୍ରେସର କଡ଼ା ସମାଲୋଚନା। ଏବଂ ରାଜ୍ୟରେ 1000 ତଳକୁ ସଂକ୍ରମଣ। ହେଲେ ଟ୍ୱିନ୍ ସିଟିରେ କମୁନି ପଜିଟିଭ ସଂଖ୍ୟା। ଲୋକଙ୍କ ଆଚରଣକୁ ଦାୟୀ କଲେ ଡିଏମ୍ଇଟି। ପାର୍ବଣରେ କଟକଣା ମାନିବାକୁ ପରାମର୍ଶ। ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ବାପା ମାଙ୍କୁ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।